ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆଜି ତ କଲେଜ ଫଲେଜ ପରା ଲାଗିଛି, କଲେଜ ଫଲେଜ ସବୁ ଛୁଟି, ତ ପିଲାମାନେ ଏସବୁ ଗାଁରେ ଆଜି ବୁଲା ହେଉଛି। ତ ମୁଁ ଆପଣଙ୍କୁ ବି, ଆପଣ ବି ଆମ ସାଙ୍ଗରେ ଆସନ୍ତୁ। ସକାଳୁ ପୁରା ପିଲା ବିସ୍କୁଟ, ଚକୋଲେଟ୍ ଆଉ ଛତୁଆ ବି ରେଡ଼ି। ଆଉ ଏଇ ତ ପରାଗ କିଛି ଖିଆ ହେବନି, ରୋଷେଇ ଫୋଷେଇ ବି କିଛି ହେବନି। ତ ଛୁଆ ସବୁ ଆମର ରେଡ଼ି। ତ ଆଜି ଆପଣମାନେ ଆସନ୍ତୁ ଆମ ସାଙ୍ଗରେ, ଆମ ଗାଁ ବୁଲିବେ, ଆମ ଗାଁ ଦୃଶ୍ୟ ଦେଖିବେ। ଫାଷ୍ଟ ଦେଖନ୍ତୁ, ଏ ମନ୍ଦିରରୁ ଷ୍ଟାର୍ଟିଂ ହେଉଛି। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସ ଆମ ଗାଁର। ଦେନ୍ ଆଗକୁ ସବୁ ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଲାଷ୍ଟ ଏଣ୍ଡରେ ଗାଁ ମନ୍ଦିର। ଆଉ ଏଇଠି ତ ଏଇ ଗାଁ ପିଲା ଆଜି କଲେଜ ଫଲେଜ ନ ଯାଇ ପିଲା ତ ଏଇଠି ଜାଗ୍ରତ। ଆଉ କ'ଣ ଅଛି, ଛତୁଆ ପିଇ ସକାଳୁ ରେଡ଼ି। ତ ଏଇଟା ଗାଁ ମନ୍ଦିର। ତ ଦେଖନ୍ତୁ, ଗାଁ ଷ୍ଟାର୍ଟିଂରୁ ସବୁଠାରୁ ଭଲ ଜିନିଷ ହେଉଛି ଗୋଟେ ଗାଁ ଜୀବନ କ'ଣ ନା, ଗାଁ ଷ୍ଟାର୍ଟିଂ ଆମ ମନ୍ଦିର ଥାଏ। ଆଉ ମନ୍ଦିର ଆଗରେ ଦେଖନ୍ତୁ, ମନ୍ଦିର, ପୋଖରୀ। ଆମ ଗାଁ ଷ୍ଟାର୍ଟିଂରୁ ବହୁତ ସୁନ୍ଦର ମନ୍ଦିରଟେ ଅଛି। ଆଉ ଏ ଦେଖନ୍ତୁ ଆମ ଗାଁର ଦୃଶ୍ୟ ସବୁ। ଏଇ ଗାଁରେ ପୁରା ଗାଁରେ ଦି ସାଇଡ଼ରେ ଘର ଆଉ ଫୁଲ ଗଛ। ପୁରା ଆମ ଗାଁରେ ହେଉଛି ଗୋଟେ ରୋଡ଼ ଆଉ ରୋଡ଼ ଦି ସାଇଡ଼ରେ ଘର। କିନ୍ତୁ କ୍ୟାମେରା ଭଲ ଆସୁନି। ଦେଖନ୍ତୁ, ଏ ଗାଁର ମଉଡ଼ମଣି ଏକମାତ୍ର ହସ ହସ ତ ତାଙ୍କ ଲକ୍ଷେ ଟଙ୍କା, କିଛି କହିବ। ଚାନ୍ଦ କଲେଜ ଛାତ୍ର। ଆଉ ତାଙ୍କର ଟିକେ ରାଜହଂସୀ ଭଳିଆ ଚାଲି, ଆଉ ସବୁ ଠିକ୍ ଠାକ୍ ଅଛି। ଦେଖନ୍ତୁ, ଏଇ ଗାଁରେ ଫୁଲ ଗଛ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ବହୁତ ପୁରୁଣା କାଳିଆ କୋଠା, ଇଂରେଜ ଅମଳର କୋଠା ଯେଉଁଟା କୁହନ୍ତି। ତ ଆମ ଗାଁର ଭାଇ ସବୁଠୁ ଗୋଟେ ଭଲ ଜିନିଷ କ'ଣ ନା, ମାନେ ଘର ସବୁ ଲାଗି ଲାଗି ଆଉ ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ଆସି ସାମିଲ ହୁଅନ୍ତି। ଆଉ ଦି ସାଇଡ଼ରେ ପୁରା ଗାଁର ଦି ସାଇଡ଼ରେ ଘର। ତ ଏଇଟା ତ ଜିନିଷ। ଆଉ
ଅଧେକା ପ୍ରକୃତି ଲୋକ ଆମ ଗାଁରେ ଗାଁ କେହି ନାହିଁ। ଆପଣ ଜାଣିଥିବେ ଅଲଗା ସବୁ ଗାଁରେ କେମିତି କୁକୁଡ଼ା ଲୋକ ଥାଆନ୍ତି।
ଆଉ ଗୋଟେ ଭାଇ, ସବୁ ଗାଁରେ କିଛି ଭଲ ଲୋକ ଥିଲେ, ଖରାପ ଲୋକ ଥାନ୍ତି, କିନ୍ତୁ ଆମ ଗାଁରେ ଭାଇ ଗୋଟା ଭଲ ଲୋକ ପାଇବେନି। ଏମିତି ସବୁ ଗାଁ ଜୀବନ ଭାଇ। ଆଉ ଡେଲି ବୁଲାବୁଲି କରିବା, ମଜାମସ୍ତି କରିବା। ଏଇଠି ଆଗରୁ ଭାଗବତ ଟୁଙ୍ଗି ଥିଲା।
ଏବେ ବସି ପିଲା ଫ୍ରି ଫାୟାର ଖେଳୁଛନ୍ତି ଘର ଭିତରେ। ଏଇଟା ଗୁଆଳଟା, ଗୁଆଳ ଦେଖନ୍ତୁ। ଏଠି ଜର୍ସି ଗାଈ, ଛେଳି, ମେଣ୍ଢା ସବୁ ଏଠି ଆଭେଲେବୁଲ୍।
ଭାଇ, ଆମ ଗାଁ ସ୍କୁଲ, ଅଙ୍ଗନବାଡ଼ି ଘର ସବୁ ଭାଇ ଆପଣ ଦେଖିବେ।
ଆଉ ଇଏ ତ ଆମର ବିଟି ଗେମିଂ ପଳେଇଲେ, ଏ କିସିରେ ଯୋଉ ଫ୍ରି ଫାୟାର ପ୍ଲେୟାର
ପଳେଇଲେ।
ପଳେଇଲେ ଭିତରକୁ।
ଆଜ୍ଞା, ଛାନି ହେଇ ପଳେଇଲେ। ମୁଁ କହିଥିଲି ଭିତରେ ଆସିବେ।
ଭାଇ, ଆପଣ ଆମ ସାଙ୍ଗେ ସାଙ୍ଗେ ଚାଲନ୍ତୁ, ତ ଦେଖିବେ ଗାଁର ଦୃଶ୍ୟ।
କେଟିଏମ୍, କେଟିଏମ୍ ଦେଖ ଗୋଟେ, କେଟିଏମ୍ ଗୋଟେ।
ଏଇଠି ଆଉ ଗୋଟେ ନିଞ୍ଜା ଗୋଟେ ଥୁଆ ହେଇଛି, ନିଞ୍ଜା 200। ଆଉ
ନିଞ୍ଜା ଥୁଆ ହେଇଛି। ଆବେ କେଟିଏମ୍ ଦେଖି ଚଲେଇବୁ ଟୁଣ୍ଡୁ ମୋର ଟିକେ।
ତ ଭାଇମାନେ, ଗୋଟେ ଜିନିଷ ଆପଣ ଦେଖିବେ, ଆମ ଗାଁଟା ପୁରା ଯାହା କୁହନ୍ତି ନା ସଫାସୁତୁରା ଏତେ ଆମ ଗାଁ ରୋଡ଼ ଆପଣ
ବହୁତ ବଢ଼ିଆ ଗାଁଟା। ଆମେ ଜନ୍ମ ଏଠି ବହୁତ ଖୁସି ଅନୁଭବ କରୁଛୁ, ଗର୍ବିତ।
ଦେଖନ୍ତୁ। ଆଉ ଦେଖନ୍ତୁ ଏ ଗାଁ ରାସ୍ତା। ଆଉ ଏଇଠି ଆମ ଗାଁ ସ୍କୁଲ, ଅଙ୍ଗନବାଡ଼ି ଘର। ଦେଖନ୍ତୁ, ଏଇଟା ହେଉଛି ଏବେ ଆମର ଅଙ୍ଗନବାଡ଼ି ଘର। ଗାଁରେ କାମ ଚାଲିଛି, ତ ଆଉ ଅଳ୍ପ ଦିନ କମ୍ପ୍ଲିଟ୍ ହେଇଯିବ।
ଆମେ ପଡ଼ିଲା ବେଳେ ସେଇ ଘରଟା ଥିଲା।
ଆଉ ଆଗରୁ ଏ ସ୍କୁଲଟା ଥିଲା, ଏବେ ଏଇଟା ହେଇଛି। ବହୁତ ଛୋଟ ସ୍କୁଲ ହେଲେ ବି ଏଇଠି ଆମ ପାଠପଢ଼ା। ଏଇଠି ଦେଖନ୍ତୁ।
ଏ ସ୍କୁଲ ଏମିତିକି ପିଲାମାନେ ସାର୍ଙ୍କୁ ପାଠ ପଢ଼ାନ୍ତି।
ଆମ ଏଇଟା ସ୍କୁଲ ପରିବେଶ, କାଦୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ସମିତି, ଡେରାବିଶ ବ୍ଲକ। ଦେଖନ୍ତୁ, ଏଇଟା ଆମର ଅଙ୍ଗନବାଡ଼ି ଘର, କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ ଆସ୍ତେ ଆସ୍ତେ। ଆଉ ହଁ ଭାଇ, ଆଉ ଗୋଟେ ଭଲ ଜିନିଷ ହେଉଛି ଆମ ଗାଁରେ ଭାଇ ଦୁଇଟା ଦୋକାନ, ଦୁଇଟା ଦୋକାନ ପୁଣି ମାନେ ପାଖାପାଖି, ବହୁତ କମ୍ ଲୋକ କିନ୍ତୁ ଦୋକାନ ଦୁଇଟା ପାଖାପାଖି, ଆଉ ପୁରା ଭାଇ କମ୍ପିଟିସନ୍ ଘର। ସେଦିନ ବି ଆପଣ ଦୋକାନ ବ୍ଲକ୍ ପକେଇଥିଲେ ନା। ଆଉ ଖାଲି ବାକି ମାନେ 24 ଯେଉଁ 24 ଘଣ୍ଟା ଦୋକାନ ଖୋଲା ଆଉ 24 ଘଣ୍ଟା ବାକି। ବାକି ସେ ଦୋକାନରେ ପଇସା ନଦେଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ଆପଣମାନେ ଭାଇ, ଆମ ଗାଁର ଇଏ ହେଉଛନ୍ତି ଆମର 103 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ତଥାପି ଆମ ଗାଁ ଲୋକ ପୁରା ରେଡ଼ି ସହିତ। ଆଉ ଗାଁ ରାସ୍ତାରେ ଦେଖି ଭାଇ ଗାଁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଡ଼ିକି ତା ପଛ ଚକା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇ ଆଙ୍କରି ଦୋକାନ କଥା ଆମେ କହୁଥିଲୁ।
ଏଇ ଟୁଙ୍ଗୁରୁ ଭୋଳ।
ଏ ଦୋକାନ।
ଏଇ ଟୁଙ୍ଗୁରୁ ଭୋଳ।
ଏଇ ଆଗେ ଟୁଙ୍ଗୁରୁ ଭୋଳ।
ଦୁଇଟା ଦୋକାନ ଲଗା ଲଗି। ଏକଡ଼େ ଭାଇ ଗାଁ ରାସ୍ତା। ଏଠି ଭାଇ ଗୋଟେ ଦୋକାନ ଆମର। ତ ଆଉ 2-3 ଦିନ ପରେ ଗାଁରେ ଆମର ହରିବଂଶ ବସେଇ ଆମ କ୍ଲବ୍ ଘରେ। ତ ସଫାସଫି ସବୁ ଚାଲିଛି, ଦେଖନ୍ତୁ। ଟୋଟାଲି ହରିବଂଶ ଟୋଟାଲି ବ୍ଲଗ୍ଟା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଦେଖା ହେଉଛି। ତ ଦେଖନ୍ତୁ ଭାଇ, ଯେଉଁ ଆମର କ୍ଲବ୍ ଘର ଆଗରେ ଫୁଲ ସବୁ ଲାଗିଛି। ଏ ଫୁଲ ଗେଣ୍ଡୁ ଫୁଲ ଭଳିଆ ଦେଖାହେଉଛି ତ, କିନ୍ତୁ ପୁରା ଡିଜାଇନ୍ ଗେଣ୍ଡୁ ଫୁଲ ଆକ୍ଚୁଆଲି ନୁହଁ, ଡିଜାଇନ୍ ଭଲ ଡିଜାଇନ୍ ଫୁଲଟା। ତ କେତେ ସୁନ୍ଦର ଲାଗୁଛି ପରିବେଶଟି ଦେଖନ୍ତୁ। ଆଉ ଇଏ ଆମ କ୍ଲବ୍ ଆଗରେ ଦେଖନ୍ତୁ, କ୍ଲବ୍ ସଫାସଫି ଚାଲିଛି। ତା ଆଗରେ ରାସ୍ତା, ରାସ୍ତା ସାଇଡ଼୍ରେ ଫୁଲ ଗଛ ବି ସବୁ ଲାଗିଛି। କେତେ ସୁନ୍ଦର ଲାଗୁଛି ଆମ ପରିବେଶ ଦେଖନ୍ତୁ। ତ ଗାଁ ପିଲା ସବୁ କାମରେ ବ୍ୟସ୍ତ ଦେଖନ୍ତୁ। ଇଏ ପୁରା ଏକ ନମ୍ବର କାମ କରିବାକୁ ରେଡ଼ି। ତ ଦେଖନ୍ତୁ, ଏସବୁ ପୁଣି ଆମ ଗାଁ ସେସବୁ ମନ୍ଦିର ଦେଖିଥିଲେ ଭାଇ ଗାଁ ଫାଷ୍ଟରୁ, ଏ ହେଉଛି ଆମ ଗାଁ ଫାଷ୍ଟ ଏଣ୍ଟ୍ରିର ମନ୍ଦିର। ଆଉ ଦେଖନ୍ତୁ, ଏ ଗାଁ ଫାଷ୍ଟ ଆମର ଗୋଟେ ତିଆରି ହେଇଛି ଏବେ ପାଣି ଟାଙ୍କି। ତ ମୁଁ ତା ଉପରକୁ ଯାଇ ଆପଣଙ୍କୁ ଭିଉ ଦେଖାଉଛି। ପାଣି ଟାଙ୍କିର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇବି ଚଢ଼ିକି ଉପରୁ, ଆମ ଗାଁର ଭିଉଟା କେଉଁ ଭଳିଆ ଦେଖନ୍ତୁ। ଏଇଟା କେତେ ହାଇଟ୍ ହେବ ଭାଇ। ହଉଛି ଆମ ଗାଁରେ ମସ୍ତି, ଏଇଟା ମଜା। ନାଳ ଆଉ ପୋଖରୀରେ ଯୋଉ ଗାଧୁଆ, ସେ ଭାଇ ଯୋଉ ଘଣ୍ଟା 2 ଘଣ୍ଟା ଯୋଉ ବୁଡ଼ିବ, ତାପରେ ଘରେ ଚିଲଉଥିବ, ତାପରେ ଉଠିଯିବ, ସେ ମଜା ଆଉ ଭାଇ କୋଉଠି ମିଳିବନି।
ଏତେ ବେଳେ ପଳେଇଲେ ଆଗରୁ ଯେମିତି ମୁଣ୍ଡ ବୁଡ଼େଇକି ରହିଯାଉଛି।
ଆଉ ଭାଇମାନେ, ତ ଏବେ ମୁଁ ଆପଣମାନଙ୍କୁ ଆମ ଗାଁର ଭିଉଟା ଆଉ ସୂର୍ଯ୍ୟ ଯେଉଁ ପରାଗ ଆଜି ହେବାର ଥିଲା ନା, ତ 4ଟା ନା 6ଟା ଟାଇମ୍ରେ ତ ଦେଖିବାକୁ ଟ୍ରାଏ କରିଛୁ। ଆମେ ବର୍ତ୍ତମାନ ଆମ ଗାଁ ଫାଷ୍ଟ ମୁଣ୍ଡରେ ଯେଉଁ ପାଣି ଟାଙ୍କି, ଆମ ଗାଁ ପିଲାମାନେ ସବୁ ମିଶିକିନା ସେଇଠି ଚଢ଼ିଛୁ। ତ ଆପଣମାନଙ୍କୁ ଏଇ ଦେଖନ୍ତୁ, ସୂର୍ଯ୍ୟ ପରାଗର ଭିଉଟା ଦେଖିବାକୁ ଟ୍ରାଏ କରିଛୁ। ଏଇଟା ତ ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ ଆମ ଗାଁର ନ୍ୟାଚୁରାଲ୍ ଭିଉଟା। ଆଉ ଦେନ୍ ସନ୍ଧ୍ୟା ସମୟ ହେଇଗଲାଣି, ସୂର୍ଯ୍ୟ ପରାଗ ଆମେ ସବୁ ମିଶିକିନା ଦେଖୁଛୁ। ବହୁତ ଭିଉଟା ନା ପୁରା ଅଲଗା ପ୍ରକାର ଲାଗୁଛି ଭାଇ, ସତରେ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଏଇ ଗାଁର ଦୃଶ୍ୟ। ତ ଭାଇ ଡର ବି ବହୁତ ଲାଗୁଛି ସତରେ, ବହୁତ ହାଇଟ୍ ହେଇଗଲାଣି। ଆଉ ଭାଇମାନେ, ଆମେ ବି ଦେଖୁଛୁ, ତ ଆପଣମାନେ ଦେଖିବାକୁ ଟ୍ରାଏ କରୁଛୁ। କ୍ୟାମେରା ତ ଜୁମ୍ ହେଉନି, ତ ଫିର୍ ବି ଜୁମ୍ କରିକି ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ ସୂର୍ଯ୍ୟ କେମିତି ଆସ୍ତେ ମାନେ ଜଷ୍ଟ ଟିକେ ଛୋଟ ହେଇ ଆସୁଛନ୍ତି। ଆଉ ପୁରା ପୁରା ରେଡ଼୍ କଲର୍, ଯେଉଁ ସୂର୍ଯ୍ୟଙ୍କ ଚାରିପଟ ନା ପୁରା ରେଡ଼୍ କଲର୍ ହେଇଯାଇଛି। ଆଉ ଭିଉଟା ପୁରା ଭାଇ ପୁରା ଜବରଦସ୍ତ ହିଁ ଲାଗୁଛି। କ୍ୟାମେରାରେ ତ ଭାଇ ଏତେ ଦେଖି ହେଉନି, ତ ଜୁମ୍ କରି ଦେଖିବା ପାଇଁ ଟ୍ରାଏ କରୁଛୁ। ଦେଖନ୍ତୁ, ୱାଓ, ସୂର୍ଯ୍ୟଙ୍କର ଏ ଯେଉଁ ରୂପ ନା ଭାଇ ପୁରା ମସ୍ତ ଲାଗୁଛି ଭାଇ। ଦେଖନ୍ତୁ, ୱାଓ, ଏ ଭିଉଟା ଭାଇ ଯଦି ଖାଲି DSLR camera ଥାନ୍ତା ନା ଭାଇ, ଗରିବ ପିଲା ତ ଜାଣିଥିବ, ମୋବାଇଲ ନାହିଁ, ମୋବାଇଲରେ କରିବା କଥା। ଆଉ DSLR ଖାଲି କ୍ୟାମେରା ଥାନ୍ତା ନା, ପୁରା ନ୍ୟାଚୁରାଲ୍ ଅଲଗା ପ୍ରକାର ଆପଣଙ୍କୁ ଦେଖାଇଥାନ୍ତୁ। ବହୁତ ଏଇ ଆମ ଗାଁ ପିଲା ବି ଆମେ ସବୁ ୱେଟ୍ କରିଛନ୍ତି ଦେଖିବା ପାଇଁ। ଦେଖନ୍ତୁ ଏ ପାଣି ଟାଙ୍କି ଉପରେ ଭାଇ ଡର ବି ଲାଗୁଛି, କିନ୍ତୁ ଆମ ଗାଁ ପିଲାଙ୍କର ସାହସ ମାନିବାକୁ ପଡ଼ିବ ଭାଇ। ମାଛ ଧରା ହଉ କି ଗଛ ଚଢ଼ା ହଉ, ଗାଁ ପିଲା ଭାଇ ସବୁଥିରେ ଏକ୍ସପର୍ଟ।
ଆଉ ଭାଇମାନେ, ଆଜିର ବ୍ଲଗ୍ଟି ଏଇଠି ଏଥି ସହିତ ଶେଷ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭାଇ, ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ତ ସିଓର ଦେଖା ହେବ। ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆଉ ଆମ ଗାଁର ନ୍ୟାଚୁରାଲ୍ ଜିନିଷ ସବୁ, ଟିପିକାଲ୍ ଜିନିଷ ସବୁ ନେଇକି ଆସିବି, ପ୍ରମିସ୍ କରୁଛି। ଆଉ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ଆଗକୁ ଯିବୁ। ଆଉ ପୁଣି ଦେଖା ହେବ ଭାଇ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।